ଏତେ ପର୍ଯ୍ୟନ୍ତ 51 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏବଂ ବିଭିନ୍ନ ଜାଗାରୁ ଯେଉଁ କଥା ଉଠିଥିଲା ଯେ ଏତେ ବଡ଼ ସ୍କିମ୍ 75 ଲକ୍ଷ ପରିବାରକୁ ଦିଆଯିବ, ଏବଂ ସେ କଥା କଲାବେଳେ ଦେଖାଯାଇଥିଲା ଯେ କିଛି ଜାଗାରେ କିଛି ଯୋଗ୍ୟତା ଭିତରକୁ ଆସିପାରୁନଥିବା ହିତାଧିକାରୀ ପାଇଯାଇଛନ୍ତି। ସେଇଥିପାଇଁ ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ କରାଯାଇଥିଲା। ତାକୁ ଆଧାର କରି ଗ୍ରାମ ପଞ୍ଚାୟତ ଲେବୁଲରେ ନୋଡ଼ାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଥିଲା, ବ୍ଲକ ସ୍ତରରେ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ନୋଡ଼ାଲ ଅଫିସର ନିଯୁକ୍ତି ହୋଇଛନ୍ତି ଭେରିଫିକେସନ୍ କରିବା ପାଇଁ। ଏବଂ ଗତ 14 ତାରିଖ ପର୍ଯ୍ୟନ୍ତ ତାହା ଥିଲା, ତାକୁ ପରବର୍ତ୍ତୀ ସମୟରେ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଥିଲା। ଏବଂ 14 ତାରିଖ ପର୍ଯ୍ୟନ୍ତ 13 ଲକ୍ଷ ହିତାଧିକାରୀଙ୍କର ସ୍କ୍ରୁଟିନି କରାଯାଇଥିଲା। ଏବଂ ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନ୍ଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି। ଏବଂ 100% ଯେତେବେଳେ ହେବ, ସେତେବେଳେ ଆପଣମାନଙ୍କୁ ମୁଁ ଜଣାଇଦେବୁ।